Hello everyone, welcome to our channel Arjaan. So guys, ଏବେ ବ୍ରେକଫାଷ୍ଟର ଟାଇମ୍ ହେଇଯାଇଛି ଆଣ୍ଡ ବ୍ରେକଫାଷ୍ଟରେ ଜ୍ୟାଙ୍କଲିନ୍ ମ୍ୟାଡ଼ାମ୍ ଏବେ ବନେଇବା ପାଇଁ ଯାଉଛନ୍ତି ମୁଁ ଶିଖେଇଥିବା, ସ୍ପେସିଆଲି ମୁଁ ଶିଖେଇଥିବା ଇଏ ଏଗ୍ ମ୍ୟାଗି। ସୋ ଚାଲନ୍ତୁ ଦେଖିବା ଜ୍ୟାଙ୍କଲିନ୍ କେମିତି କ'ଣ ଏଗ୍ ମ୍ୟାଗି ବନଉଛି, ଠିକ୍ ଠାକ୍ ବନଉଛି, ମୁଁ ଠିକ୍ ଠାକ୍ ଶିଖେଇଛି କି ନାହିଁ। So let's go.
ବଢିଆ।
ମାମା କଲ୍ କରିକି ଦେଖାଉଛି।
ପଇଡ଼ ଥୁଆ, କେତେ ପଇଡ଼ ଥୁଆ ହେଇଛି ଦେଖୁଛୁ?
କେତେ ପଇଡ଼ ଥୁଆ ହେଇଛି, ହଁ।
ଇଏ ଏଠି ଥୁଆ ହେଇଛି ଦେଖ, ପାଞ୍ଚଟା ହେଲା।
ଦେଖ, ହଁ।
ଆଉ ଦେଖ, ଆଉ ଦେଖାଉଛି, ବାଲକୁନିରେ ରଖା ହେଇଛି।
ଯାଇଥିଲେ ପୁରା ତୋଳି ଆଣିଛନ୍ତି।
ହଁ, ଏ ଗାଡି ଗଲେ ତ ନେଇ ଆଉଛନ୍ତି, ଆଉ ଗାଡି ନ ଆଇଲେ ଏଇ ଦେଖ, ଏ ଅଖାରେ ପଇଡ଼ ଥୁଆ ହେଇଛି, ନଡିଆ ନୁହେଁ, ସବୁ ପଇଡ଼ ହେଲା। ଏଥିରେ ହେଇଠି ପଇଡ଼। ଆଗରେ ପଇଡ଼। ଏଇଟା ହେଇଠି ପଇଡ଼।
ବାସ୍ ବାସ୍।
କେତେ ପଇଡ଼ ଥୁଆ ହେଇଛି।
ହେଲେ କଣ ଫାଇଦା, ପଇଡ଼ ଆଣିକି ଆଇଲ ତମେମାନେ, ଦେଖିଲା ବେଳକୁ ଥଣ୍ଡା ହେଇଗଲା ନା ପଇଡ଼ ପିଅ।
ଲିପୁକୁ ବି କାଲିଠୁ ଥଣ୍ଡା ହେଇଯାଇଛି।
ହଁ।
ଲିପୁକୁ ଥଣ୍ଡା, ମତେ ଥଣ୍ଡା, ଲିନୁକୁ ଖାଲି ହେଇନି ଆଉ।
ତାକୁ ବି ହେଇଯିବ ଲିପୁ ପାଖରେ।
ହଁ, ତାକୁ ବି ହେଇଯିବ, ଆଉ ହବାଠି କଣ ବାକି ଅଛି? ତାକୁ ବି ହେଇଯିବ। ଖାଇଲାନି, ଆଉ କଣ କରିବା? ଖାଲି କିଏ ଗୋଟେ ଯିବା ଯିବି ହୁଅନ୍ତା ନା, ମୁଁ ପଠେଇ ଦିଅନ୍ତି।
ମୁଁ ଯୋଉ କଣ ତ ଅରବିନ୍ଦକୁ ସକାଳୁ କହୁଥିଲି, ମୁଁ କହିଲି ଯାଅ ନେଇକି ଆସିବ ନ ପଇଡ଼ ବୋଲି, ଆଉ ଯାଇନାହାନ୍ତି।
ହୁଁ। କିଏ ଗୋଟେ ଆସନ୍ତା କି?
ସେଇଥିପାଇଁ ମାଗିକି ଖାଉଛୁ ଆଉ।
ହଁ।
ଆମେ ମାଗିକି ଖାଉଛୁ, ଆପଣ ଆସିକି ମାଗିକି ଖାଇବେ।
ଚାହା କୋଉଠି କରୁଛୁ ମାମା? ତୁ ତ ମ୍ୟାଗି କରୁଛୁ।
ତମେ କଣ କହିଲ ଏଇନା?
ମୁଁ କିଛି କହିନି ତ, ମନେ ମନେ କିଛି ବି ନା। ଆରେ ଆରେ, ଓ ଏଗ ମ୍ୟାଗି ବନେଇଲୁ ବୋଲି କିଛି ବି କହିବୁ ନା କଣ?
ହଁ।
ହେଁ।
ଦେଖୁଛ ତ କେମିତି ବାସ୍ନା ହଉଛି।
ତୁ ବେଳେ ବେଳେ ଗଲୁ କି ମାମା ଟିକେ?
ବାସ୍ନା କେମିତି ଜାଣିପାରୁଛ ତ?
ଏଇଠି ବନି ଯାଇଛି ଆମର ଏଗ ମ୍ୟାଗି ଆଣ୍ଡ
ଟେଷ୍ଟି ଏଗ ମ୍ୟାଗି।
ମାନେ ନ ଖାଇକି ଆମେ ଟେଷ୍ଟି କହୁଛୁ, କାହିଁକି ନା ଜାଙ୍କା ବନେଇଲେ ଟେଷ୍ଟି ଲାଗେ।
ये तो अपना स्टाइल है।
ଷ୍ଟାଇଲ ନା।
हम जो भी बना।
ଆଜି ଆଶିକାର ଜନ୍ମଦିନ, କିନ୍ତୁ ଜ୍ୟାଙ୍କଲିନକୁ ଲାଗୁଛି ତା ଜନ୍ମଦିନ ଭଳିଆ।
ହଁ, ମୋ ଜନ୍ମଦିନ ମୁଁ ଏମିତି କାମ କରିଥାନ୍ତି, ଚୁପ୍ ହେଇ ବଇଥାନ୍ତି, ମତେ ତମେ ସବୁ କରିଦେଇଥାନ୍ତ। ମତେ ତମେ ଚା ବନେଇ ଦେଇଥାନ୍ତ, ମତେ ତମେ ମ୍ୟାଗି ବନେଇ ଦେଇଥାନ୍ତ। ହଁ, ଏଗ ମ୍ୟାଗି ବନେଇ ପାରିନଥାନ୍ତ।
ସିରିୟସଲି, ଏଗ ମ୍ୟାଗି ମୁଁ ତତେ ଶିଖେଇଛି ମତେ ବନେଇବା?
ଓ ୱାଓ।
ତମ ଦି ଭଉଣୀଙ୍କର ଅଛି। ତାକୁ ଉପମା ବନେଇଲି, ସିଏ କହିଲା ନାଇଁ ତମେ ଶିଖେଇନ। ତତେ ଏଇଟା ବନେଇବା ଶିଖେଇଲି, ତୁ କହିଲୁ ନାଇଁ ତମେ ଏଇଟା ଶିଖେଇଲ।
ମାନେ ସବୁ ରାନ୍ଧିଦେବି, ଏଗ ମ୍ୟାଗିଟା ହିଁ ଜଣା ନଥିଲା।
ଛାଡ଼। ଆଉ କଣ, ସେଟା ମୁଁ ଶିଖେଇଲି କେମିତି କୋଉ ପ୍ରୋସେସରେ ହବ। ଛାଡ଼, ନ ମାନିଲେ ଠାକୁର, ନ ମାନିଲେ ପଥର, ଆଉ କଣ କରିପାରିବା ଆଉ।
ମୁଁ ତ ମାନିବାରେ କିଛି ନାହିଁ, ଅଡିଏନ୍ସ ମାନିପାରିଲେ ହେଲା, କାହିଁକିନା ଦେଖିଛନ୍ତି ତମେ ଯୋଉ ଦହି ସରବତ ବନେଇକି ଶିଖେଇଥିଲ।
ଦହି ସରବତ ମୁଁ ସେଇଟା ଟ୍ରାଏ କରୁଥିଲି, ମୁଁ ଶିଖଉନଥିଲି।
ମତେ ତ ଯିଏ ଫୋନ କରୁଛନ୍ତି, ସେ କାଲି ସେ ଫୋନ କରିଥିଲେ, ସେ ସେଇଆ ବି କହିଲେ ଅରବିନ୍ଦ ଯାହା କିଚେନ କରିଥିଲେ ମୁଁ ତ ଦେଖେଇଛି ମୋ ହଜବେଣ୍ଡକୁ, ଦେଖ ଦେଖ ଅରବିନ୍ଦ କଣ କରିছে।
ଛାଡ଼, ବେଜିତ କରିଦେଇଛୁ ତୁ ମତେ ସବୁ ଓଡ଼ିଶା ଆଗରେ ଆଉ।
ମୁଁ କାଇଁ ଏଠି ହେଲା ଏଗ ମ୍ୟାଗି, ଆଉ ଯେମିତି ତମେ ଶିଖେଇଥିଲ ସେମିତି ବନେଇଛି ତ?
କୋଉଠି ଟେଷ୍ଟ କରି କହୁଛୁ।
ଯେମିତି ଶିଖେଇଥିଲ ତ?
ନାଇଁ, मैं ପରଫେକ୍ଟ ଶିଷ୍ୟ।
ଆଚ୍ଛା, ଆଉ
ଗୁରୁ ଦକ୍ଷିଣା ଦଉନା ସେଟା ଅଲଗା କଥା, ମୋ ମନରେ ଟିକେ ବି ଗର୍ବ ନାହିଁ।
ଏଟା ଖାଇବାକୁ ଦଉଛୁ, ବହୁତ ବଡ କଥା।
କିନ୍ତୁ ଭଲ। ମୁଁ ଖୁସି ଯେ ଶିଷ୍ୟମାନେ ଆମର ପ୍ରୋଗ୍ରେସ କଲେ, ଗୁରୁମାନେ ଖୁସି।
ହଁ ସାର୍।
ବଢିଆ, ବଢିଆ।
ହଉ ସାର୍, ଖୁସି ହେଇ ଖାଇଦିଅନ୍ତୁ।
Nice nice, thank you.
Normal checkup ପାଇଁକି ବାସ୍ ଏମିତି ଆମେମାନେ ବ୍ଲଡ଼ ଟେଷ୍ଟ କରେଇଥାଉ। ତ ସେଥିପାଇଁକି ଅରବିନ୍ଦ ଏଇଟା ବୁକ୍ କରିଦେଇଥିଲେ ଟାଟା ଏମ୍ଜିରୁ। ତ ସିଏ ଆସିକି ପହଞ୍ଚି ଯାଇଛନ୍ତି ସକାଳୁ। ଏବେ ଅରବିନ୍ଦଙ୍କ ବ୍ଲଡ଼ ସାମ୍ପଲ୍ସ ନେଉଛନ୍ତି, କଲେକ୍ଟ କରୁଛନ୍ତି, ତାପରେ ମୋର ନିଆହେବ।
It was very smooth. इसमें पता ही नहीं चला।
ଡର ଲାଗୁଛି ତୋତେ? ଏତେ ଦିନ ତୁ କହୁଥିଲୁ ବ୍ଲଡ ଟେଷ୍ଟ କରିବା, ବ୍ଲଡ ଟେଷ୍ଟ କରିବା।
କହୁଥିଲି ଯେ ତା ବୋଲି କଣ?
ତୋର ରାଇଟ୍ ନା ଲେଫ୍ଟ?
ଯୁଆଡ଼େ ଫୁଟେଇଲେ ବି ଶିର ଦେଖାଯାଉଛି।
ଦେଖାଯାଉ।
ଯୋଉଟା ବେଟର ହବ। ତମ ହାତରେ ଲଗେଇବ।
ଆଚ୍ଛା, କେତେ ଟାଣିବାକୁ ପଡ଼ିଲା।
ସତରେ କାଟିଲାନି?
କିଛି ଜଣା ପଡ଼ିଲାନି, ଭେରି ସ୍ମୁଥ। ନାଇଁ, କିଛି ଦରକାର ନାହିଁ, ଆରାମସେ ହବ।
ଟିକେ ଆସ।
ନାଇଁ।
ଟିକେ ଆସ ତ।
କିଛି ଦରକାର ନାହିଁ, ଜଣା ହିଁ ପଡ଼ିବନି ତୋତେ।
ନା, ଟିକେ।
ନାଇଁ।
ଟିକେ ଆସ।
ହଁ, ତୁ ଜାଣିପାରିବୁନି କ'ଣ ହେଲା କ'ଣ ନାହିଁ। ନାକ ଚିପିବା କ'ଣ ଦରକାର? କିଛି ଗୋଟେ ଚିପିବୁ ତୁ। କ'ଣ ଜାଣିପାରିଲୁ ତୁ? କେମିତି ଜାଣିଲୁ? Look at your face. Fold କରିଦେ ହାତ। ଗୋଟେ ଅସୁବିଧା ହେଇଯାଇଛି। ୟାର ଗୋଟେ ଭଉଣୀଟେ ଆସିଛି ଆଉ ୟାର ସବୁ ଯାକ ଜିନିଷ ଉପରେ ସିଏ ଦେଖ, ସେ ବଲରେ ସିଏ ଖେଳୁଥିଲା, ସେ ଗନରେ ସିଏ ଖେଳୁଥିଲା, ଅବିକା ସବୁ ତକ ସିଏ ଓ ମୁଁ ଓ କହିଲି ବୋଲି ସେ ରିପିଟ କଲା। ଦି ଜଣ ଯାକ ଆସିଛନ୍ତି, ତା ବର୍ଥଡେ ପାଇଁ ଇଏ ଆସିଛି। କିନ୍ତୁ ଟେନସନର କଥା ହଉଛି ଆର ସବୁ ଖେଳନାରେ ସିଏ ଖେଳି ଦଉଛି, ସେଥିପାଇଁକା ଦି ଜଣଙ୍କ ଭିତରେ ନିଜ ପିଲା ବେଳ ଦେଖିପାରୁଛୁ ମାମା ତୁ? ଆ ଭିତରୁ ତୁ କୋଉଟା ଆଉ ସୋନୁ କୋଉଟା? ଇସି। ଏ ସୋ ଯେହେତୁ ଏଇଟା ଆମର I mean ଶେଷ ଆଇଁଷ ଖାଇବା ବାର, ତ ସେଥିପାଇଁକା ବିରିୟାନୀ ମଗାଇ ଦେଇଛି, because next 5 ଦିନ କ'ଣ ପଞ୍ଚୁକ ପଡ଼ୁଛି ଫ୍ରମ୍ ସଣ୍ଡେ ଅନୱାର୍ଡ଼ସ୍।
ଆଚ୍ଛା।
ହଁ।
ମୋ ଜନ୍ମଦିନରେ ବି ପଞ୍ଚୁକ ଥିବ?
ହଁ, ତ ସେଥିପାଇଁ ଟିକେ ବିରିୟାନୀ ମଗା ହେଇଗଲା।
ଆଜି ଯେହେତୁ ଆଶିକାର ଜନ୍ମଦିନ, ତ ତାଙ୍କର ସମସ୍ତେ ଭେଜ ଖାଆନ୍ତି, ତ ଆମେ ଯୋଉଠି ଯିବା ପାର୍ଟିରେ ସେଠି ଭେଜ ହେଇଥିବ, ସେଥିଲାଗି ଆମେ ତା ବର୍ଥଡେ ପାଇଁ ଆଜି ଖାଇଦଉଛୁ ଚିକେନ ବିରିୟାନୀ। ହାତ ଲାଗୁଛି।
ତୁ ବିରିୟାନୀ କୋଉଦିନଠୁ ଚାମଚରେ ଖାଇଲୁଣି ଜାଗା?
ମୁଁ ସବୁଠୁ ଖାଏ।
ସିରିୟସଲି, ବିରିୟାନୀ ଖାଇବାର ସ୍ୱାଦଟା ହାତରେ ଖାଇବାରେ ହିଁ ଅଛି।
ଏଇଟା କିନ୍ତୁ ଭଲ ଅଛି, ଜ୍ୟାଦା ମସଲା ନାହିଁ ବେଶୀ, ମାନେ କ'ଣ କହିଲ, ତୀଖା ବି ଲାଗୁନି, କିଛି ନାହିଁ, ବଢ଼ିଆ ଲାଗୁଛି।
ହଉ, ଦେଖିବା ଚାଲ। ଏବେ ଜଷ୍ଟ ଭାବୁଥିଲି ଗୋଟେ ଜିନିଷ ସେୟାର କରିବା ପାଇଁ ଆସିଲି, ଭିଡ଼ିଓଟା ବନେଇଲି ଯେ ଆଜିକାଲିର ପ୍ୟାରେଣ୍ଟିଂ କେତେ ଟଫ୍ ହେଇଗଲାଣି। କାହିଁକିନା ଏ ମ୍ୟାଡ଼ାମ୍ ଜଣକ ସେ ଖାଉନାହାନ୍ତି। କ'ଣ ଦେଖିଲେ ସେ ଖାଇବ ନା, ଏଇଠି ହେଲା ଟମ୍ ଆଣ୍ଡ ଜେରି, ଏଠି ଟମ୍ ଆଣ୍ଡ ଜେରି ଲାଗିଛି, ଟମ୍ ଆଣ୍ଡ ଜେରି ଦେଖିକି ଖାଇବ। କିନ୍ତୁ ଇଏ ମ୍ୟାଡ଼ାମ୍ କ'ଣ କରୁଛନ୍ତି ନା, ପାଟି ଭିତରେ ପଶିଗଲା ପରେ ଟମ୍ ଆଣ୍ଡ ଜେରି ଦେଖିବା ଚକ୍କରରେ ଭୁଲି ଯାଉଛନ୍ତି ଯେ ମୋତେ ସେଇଟା ଖାଇବାର ବି ଅଛି, ଚୋବେଇବାର ଅଛି, ଢୋକେଇବାର ବି ଅଛି।
ପାଟିରେ କଣ କହିଛି?
ବର୍ଥଡେ ଗାର୍ଲ ବୋଲି ତାକୁ କିଛି କୁହା ହଉନି, କିନ୍ତୁ ତାକୁ ଆଜି ଟମ୍ ଆଣ୍ଡ ଜେରି ଦେଖେଇକି मामा।
मामा। इसके बाद ये देखो, ants, चीटी, चीटियां।
चाची खिलाओ। हाँ हाँ, ଆଚୁକୁ ଆଚୁକୁ ଆଚୁକୁ।
ए, गुप करो, गुप करो, गुप करो। अच्छा ठीक है, मामा रेडी है चाची, लो।
ଭଗବାନ।
लो।
ଆଣ୍ଡ ଯୋଉ ମା ମାନେ ଆଜିକା ଜେନେରେସନର ଛୁଆମାନଙ୍କୁ ସମ୍ଭାଳୁଛନ୍ତି, ସେମାନଙ୍କୁ hats off.
Okay.
Happy birthday Ashu. नहीं है आज हैप्पी बर्थडे नहीं है। आशी के मुंह में क्या है? दिखाओ दिखाओ दिखाओ, क्या है मुंह में? आ आ आ।
ए।
ओए ओए।
गुप करो, गुप करो, मम्मा पियो।
एक।
पियो मम्मा, ऐसे नहीं करते।
अच्छा गुप, अच्छा गुप, अच्छा गुप, अच्छा गुप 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 गुप। मामा मामा।
आशिका, मियाओ कर दो। जा।
मियाओ चाची लाएगी।
चाची स्टॉप, चाची स्टॉप बोल दो।
ओके, टॉम एंड जेरी देखेगी आशु? अच्छा ठीक, गुप कर दो, फिर चाची लगाएगी। ए मम्मा मम्मा, ज्यादा मम्मा हो रही है।
कितने नौटंकी।
हाँ, हो गया, अब लगाओ चाचू, लगाओ चाचू, लगा दो, लगा दो आशिका देख के। ସୋ ଗାଇଜ୍, ଆମେ ମାନେ ଖାଇ ପିଇକି ଟିକେ ଏନ୍ଜୟ କରିକି ଆର୍ଷିକା ଆଉ ନିଭି ସହିତ ଖେଳାଖେଳି କରିକି, ସେମାନେ ଜଣ ଏତେ ଆସିକି ମସ୍ତି କରୁଥିଲେ, ଆପଣମାନେ ତ ଦେଖିଲେ। ତାଙ୍କ ସହିତ କାମ ସାରିକିନା ଟିକେ ଆମେ ଗଡ଼ି ଯାଇଥିଲୁ ଦୁଇ ଜଣ ଯାକ। ତାପରେ ଅରବିନ୍ଦ ଯାଇଥିଲେ ତାଙ୍କ ଟିକେ ବିୟର୍ଡ ସାଇଜ୍ କରିବା ପାଇଁକି ଆଣ୍ଡ ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଆଣ୍ଡ ଏବେ ଯାଉଛୁ ଆମେ ଦୁଇ ଜଣ ବାହାରିବୁ ରେଡ଼ି ହେଇକି ଆଶିକାର ବର୍ଥଡେ ପାର୍ଟିକୁ ଯିବା ପାଇଁକି। ତ ଏଇଠୁ ବାହାରିଲେ I guess 25 minutes ଲାଗିବ ଆମକୁ ପହଞ୍ଚିବା ପାଇଁକି। ସୋ ୟା, ଜଲ୍ଦି ଚାଲ ଏଇନା ରେଡ଼ି ହେଇଯିବା, ତାପରେ ଦେଖିବା କି ଯାଇକି ବର୍ଥଡେ ପାର୍ଟିରେ କ'ଣ କ'ଣ ହେଉଛି। ଆଣ୍ଡ ଯଦି ଭାବୁଥିବେ କି ଏଇଟା ମୁଁ କ'ଣ ଧରିଛି ବୋଲି, ଏଇଟା ହେଉଛି ହାଇପେନ୍ର ଲିପ୍ ବାମ୍ଟା, ଯେଉଁଟାକି ମୁଁ ବହୁତ ହି ଟାଇମ୍ ଲଗେଇବାକୁ ମୋତେ ବହୁତ ହି ଭଲ ଲାଗେ ଆଣ୍ଡ ବହୁତ ହି ଏଇଟା ଇଫେକ୍ଟିଭ୍। ଆପଣମାନେ ଯାହାର ଡାର୍କ ଲିପ୍ସ ଥିବ ନା, ଏଇଟା ବହୁତ ହି ବଢ଼ିଆଟା। ମୁଁ ବହୁତ ଟାଇମ୍ରୁ ଆକୁ ୟୁଜ୍ କରୁଛି, ଯେଉଁଦିନଠୁ ଆଣିଲିଣି। ଏଇଟା ଏମିତିରେ ବି ଅଧା ସରିଗଲାଣି। ମୁଁ ଲଗାଉଛି, ଅରବିନ୍ଦକୁ ବି ଏଇଟା ଲଗେଇ ଦେଉଛି, ବହୁତ ହି ବଢ଼ିଆ। ଚାଲ ଜଲ୍ଦି ରେଡ଼ି ହେଇଯିବା, ଡାଇରେକ୍ଟଲି ଦେଖା ହବା ଆଶିକାର ବର୍ଥଡେ ପାର୍ଟିରେ।
ସୋ ଫାଇନାଲି ଆମେ ଦୁଇ ଜଣ ରେଡ଼ି ହେଇକି ପଳେଇ ଆସିଛୁ। ଏଇଠି କରି ଗାର୍ଡେନରେ ଆଶିକାର ବର୍ଥଡେ ସେଲିବ୍ରେଟ୍ ହେବା ପାଇଁ ଯାଉଛି।
ସେ ବେଲୁନ ଧରିକି ବୁଲୁଛି ତାର।
ଆଶିକା। ଆଶିକାର ବର୍ଥଡେ କେକ୍ ହାତୀ ବାଲା ହେଇଛି, ତା ଫେଭରେଟ ହାତୀ ବୋଲି।
पता है तुम्हें?
ଆର୍ଷିକା।
हाथ की सूंड तोड़ दूंगी।
ତାର ଟାର୍ଗେଟରେ ସେ ହାତୀ ଅଛି ଅବିକା, କେମିତି ସେ ହାତୀଟାକୁ ନେଇ ଖାଇବ।
आशिका, क्या है, क्या है? हाथी।
अच्छा, ये लगाएगी my princess.
Oh wow!
मम्मा की princess.
Happy birthday!
ये भी खोल करके हटाओ।
ଓ ୱାଓ! ये
Ashika, Ashika.
Happy birthday to you. Happy birthday.
Happy birthday to you. Happy birthday to you. Happy birthday, dear Ashika. Happy birthday to you.
इधर देखो, इधर देखो।
Ashu!
भैया।
Once a chachi, always a chachi.
ओए म्याऊं। आशिका, म्याऊं कहाँ है? क्या खाई ये लो। अच्छा, निधि को खिला दूं? नहीं।
ତାର ସରିନି ପାର୍ଟିରୁ ୟାର।
फिनिश हुई आशिका कि मुंह दिखाओ।
ସେ ସେଇଟା ଖାଉଛି।
ଆଉ ଖାଇସାର।
Ashika, come. Ashika, come, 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 come. म्याऊं कहाँ है? म्याऊं कहाँ है? ओ म्याऊं। अच्छा, इधर आओ, इधर आओ, इधर आओ, कम, कम, कम। ओए।
ଆଶିକାର ଏବେ ଟେନସନ୍ ହେଇଗଲାଣି, ସମସ୍ତେ ତାକୁ ବାଏ କହିସାରିଲେଣି।
ସୋ ଗାଇଜ୍, ଏଇଟା ଥିଲା ଆଜିର ବ୍ଲଗ୍। ଆମେ ଏମିତି ବଢ଼ିଆରେ ଏନ୍ଜୟ କଲୁ ଆର୍ସିକାର ବର୍ଥଡେ ପାର୍ଟି, ବହୁତ ହି ମଜାମସ୍ତି ହେଲା, ଆପଣମାନେ ତ ଦେଖିଲେ। ସୋ ଏଇଠି ଆଜି ରହିଲୁ, ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। Till then, take care, bye bye, love you all and keep loving us.